This is Niranjan and welcome to DI Learners. ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାଠଟିର ପାଟି ଗଣିତକୁ ସମାଧାନ କରିବା। ଉଦାହରଣ 11, 12, 13 ପୂର୍ବରୁ ଆଲୋଚନା ସରିଛି। ତୁମେମାନେ ଯଦି ଦେଖିନାହ, ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେଇଛି, ତୁମେମାନେ ଦେଖିପାରିବ। ତେବେ ବର୍ତ୍ତମାନ ଆମେ ଉଦାହରଣ 14 ଓ 15କୁ ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା ଉଦାହରଣ 14। ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ। 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। ଦେନ୍ 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ 14 ଦିନରେ ଶେଷ କରିପାରିଲେ ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ପିଲାମାନେ। ତ ଏଇଠି ପ୍ରଶ୍ନ ପଚରାଯାଇଛି, ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ। ଏଠି ଜଣେ ସ୍ତ୍ରୀ ଲୋକ ଜାଗାରେ ଜଣେ ପୁରୁଷ ଲୋକ ମଧ୍ୟ ପ୍ରଶ୍ନ ଆସିପାରେ। ଠିକ୍ ଅଛି। ତ ଆମେ ଏଟାକୁ ସମାଧାନ କିପରି କରିବା ଦେଖ ପିଲାମାନେ। ତ ପ୍ରଥମେ ଆମେ କ'ଣ କରିବା, ଏଠି ସମାଧାନ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଅତି ସହଜରେ ମୁଁ ବୁଝେଇଦେବି। ତ ପ୍ରଥମେ କ'ଣ କରିବା, ମନେକର ଜଣେ ପୁରୁଷ କାର୍ଯ୍ୟଟିକୁ ଶେଷ କରିବ ଏକ୍ସ ଦିନରେ ଓ, ଠିକ୍ ଅଛି, ଓ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଶେଷ କରିବ ୱାଇ ଦିନରେ। ଠିକ୍ ଅଛି। ତ ଜଣେ ପୁରୁଷ ଲୋକ ଯଦି କରିବ, ତାକୁ ଏକ୍ସ ଦିନ ଲାଗିବ। ଦେନ୍ ଜଣେ ସ୍ତ୍ରୀ ଲୋକ ଯଦି କରିବ, ତାହେଲେ ତାକୁ ୱାଇ ଦିନ ଲାଗିବ। ବୁଝିଗଲା? ଦେନ୍ ଯଦି ଜଣେ ପୁରୁଷ ଲୋକ କଲେ ତାକୁ ଏକ୍ସ ଦିନ ଲାଗୁଛି, ତାର ଅର୍ଥ ଗୋଟେ ଦିନରେ ସେ କେତେ ଅଂଶ କାମ କରିବ? 1 ବାଇ ଏକ୍ସ ଅଂଶ କରିବ। ସେମିତି ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ ସେ କ'ଣ କରିବ? 1 ବାଇ ୱାଇ ଅଂଶ କାମ କରିବ। ବାସ୍, ଏଇ ଷ୍ଟେଟମେଣ୍ଟଟା ଲେଖିବା। ବର୍ତ୍ତମାନ କ'ଣ ଲେଖିବା? ତେବେ ଲେଖିବା, ତେବେ ଜଣେ ପୁରୁଷ ଗୋଟିଏ ଦିନରେ କାର୍ଯ୍ୟର 1 ବାଇ ଏକ୍ସ ଅଂଶ କରିପାରିବ ଓ ଜଣେ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର 1 ବାଇ ୱାଇ ଅଂଶ କରିପାରିବ। କିନ୍ତୁ ଆମର ପ୍ରଶ୍ନରେ କ'ଣ କୁହାଯାଇଛି ପିଲାମାନେ? 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି। ଆଚ୍ଛା, ଯଦି 8 ଜଣ ପୁରୁଷ, 12 ଜଣ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରନ୍ତି, ତେବେ 8 ଜଣ ପୁରୁଷ, 12 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କେତେ ଅଂଶ କରିବେ? 1 ବାଇ 10 ଅଂଶ କରିବେ। ଠିକ୍ ସେହିପରି 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଉକ୍ତ କାର୍ଯ୍ୟକୁ ଏକ ଦିନରେ କେତେ ଅଂଶ କରିବେ? 1 ବାଇ 14 ଅଂଶ କରିବେ। ଠିକ୍ ଅଛି। ତ ଏଇ ଜିନିଷ ଆମେ ବର୍ତ୍ତମାନ ଲେଖିଦେବା। କ'ଣ ଲେଖିବା? ଲେଖିବା ଏଠି ମାତ୍ର 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର 1 ବାଇ 10 ଅଂଶ। ଯେହେତୁ ପୁରା କାମଟା କରିବା ପାଇଁ 10 ଦିନ ଲାଗୁଛି, ତ ଗୋଟେ ଦିନରେ କ'ଣ କରିବେ? 10 ଭାଗରୁ ଭାଗେ କରିବେ, ଅର୍ଥାତ୍ 1 ବାଇ 10 ଅଂଶ କରିବେ। ଠିକ୍ ସେହିପରି 6 ଜଣ ପୁରୁଷ ଓ 8 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର 1 ବାଇ 14 ଅଂଶ କରିବେ। ଠିକ୍ ଅଛି। ବର୍ତ୍ତମାନ ୟାକୁ କ'ଣ କରିବା? ଆମେ ଇକ୍ୱେସନ୍ ଦେଇଦେବା। ଦେଖ ପିଲାମାନେ, ଏଇଠି ଆମେ କ'ଣ ଲେଖିବା? ପ୍ରଶ୍ନାନୁସାରେ କ'ଣ ହେଇଯିବ? ଏଇଠି ଦେଖ ପିଲାମାନେ, କ'ଣ କୁହାଗଲା? ବାସ୍, 8 ଜଣ ପୁରୁଷ ଓ 12 ଜଣ ସ୍ତ୍ରୀ ଲୋକ ଗୋଟିଏ ଦିନରେ କାର୍ଯ୍ୟର 1 ବାଇ 10 ଅଂଶ କରିବେ। ଆଚ୍ଛା, 8 ଜଣ ପୁରୁଷ, ଆଚ୍ଛା, ଜଣେ ପୁରୁଷ କେତେ ଅଂଶ କରୁଛି? 1 ବାଇ ଏକ୍ସ କରୁଛି। ତ 8 ଜଣ ପୁରୁଷ କ'ଣ ହେଇଯିବ ପିଲାମାନେ? ଏଠି କ'ଣ ହେଇଯିବ? 8 ବାଇ ଏକ୍ସ ପଳେଇ ଆସିବ ନା? 8 ବାଇ ଏକ୍ସ ପ୍ଲସ୍ କ'ଣ ହେଲା ଏଠି? 12 ଜଣ ସ୍ତ୍ରୀ ଲୋକ। ଆଚ୍ଛା, ଜଣେ ସ୍ତ୍ରୀ ଲୋକ ଗୋଟେ ଦିନରେ 1 ବାଇ ୱାଇ କରୁଛି, ତ 12 ଜଣ ସ୍ତ୍ରୀ ଲୋକ କ'ଣ ହେଇଯିବେ? 12 ବାଇ ୱାଇ ହେଇଯିବ। ଠିକ୍ ଅଛି। ଇକ୍ୱାଲ୍ କ'ଣ ହେଇଯିବ? ଦେଖ ପିଲାମାନେ, ଏଠି କାର୍ଯ୍ୟର 1 ବାଇ 10 ଅଂଶ କରୁଛନ୍ତି, ତାର ଅର୍ଥ ଏଠି ପଳେଇ ଆସିଲା କ'ଣ? 1 ବାଇ 10। ଇଏ ହେଇଗଲା ଆମର ଇକ୍ୱେସନ୍ ନମ୍ବର 1। ବୁଝିଗଲା କ୍ଲିୟରଲି? ଦେନ୍ ଏଠି ଆମେ କ'ଣ କରିବା? ପୁନଶ୍ଚ ଆମର 2 ନମ୍ବର ଇକ୍ୱେସନ୍ କ'ଣ ଆସିବ? 6 ଜଣ ପୁରୁଷ ବୋଲେ କ'ଣ ହେଲା? 6 ବାଇ ଏକ୍ସ ପ୍ଲସ୍ 8 ଜଣ ସ୍ତ୍ରୀ ଲୋକ ମାନେ 8 ବାଇ ୱାଇ ଇକ୍ୱାଲ୍ କ'ଣ ପଳେଇ ଆସିଲା? ଗୋଟେ ଦିନରେ କାର୍ଯ୍ୟର 1/14 ଅଂଶ କରିବେ, ତ 1/14। ଇଏ ହେଲା ଆମର ସମୀକରଣ ନମ୍ବର 2। ଠିକ୍ ଅଛି, ତ ସମୀକରଣ 1 ଆଉ ସମୀକରଣ 2 ମିଳିଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟି ସମୀକରଣକୁ ଅପସାରଣ ପଦ୍ଧତିରେ ସମାଧାନ କରିସାରିଲା ପରେ ଯାହା ଏକ୍ସ ଆଉ ୱାଇର ମୂଲ୍ୟ ଆସିବ, ତ ସେଇଟା ହେଇଯିବ ଆମର ଆନ୍ସର୍। ବୁଝିପାରୁଛ? ତ ଦେଖ, ଏଇଠି ଆମେ ସମାଧାନ କରିବା। ତ ଏଇଠି ଆମେ କ'ଣ କରିବା? ଦେଖ, ଯଦି ଏକ୍ସକୁ ଟାର୍ଗେଟ୍ କରିବା, ଦେଖ ପିଲାମାନେ, ଏଇଠି କ'ଣ ଅଛି? 8 ଅଛି, ଏଇଠି 6 ଅଛି। ବୁଝିପାରୁଛ? ତ 8 6କୁ ଆମେ ଯଦି ଲସାଗୁ କାଢ଼ିବା, ଦେଖ ପିଲାମାନେ, କ'ଣ ଆସିବ? 2ରେ କାଢ଼ିଲେ କେତେ? 2 ଛଅକୁ 8, 2 ତିରିକି, ତ କେତେ ଆସିଲା? 4 ତିରିକି 12, ଦୁଗୁଣେ 24 ଆସୁଛି। ତାହେଲେ ଗୁଣନ କଲାବେଳକୁ 24 ଆସୁଛି। ତାର ଅର୍ଥ ଏଇଠି 8 ଅଛି, ତାର ଅର୍ଥ ଆକୁ 3 ଗୁଣିବାକୁ ପଡ଼ିବ, ଦେନ୍ ଏଠି 4 ଗୁଣିବାକୁ ପଡ଼ିବ। ତାହେଲେ ଦୁଇଟା କ'ଣ ପଳେଇ ଆସିବ? 24 ପଳେଇ ଆସିବ। ବୁଝିପାରୁଛ? ତ ଏଇଠି ଆମେ କ'ଣ ଲେଖିବା? ବର୍ତ୍ତମାନ ଲେଖିଦେବା ସମୀକରଣ 1 ଇଣ୍ଟୁ କ'ଣ କରିବା? 3 ଗୁଣିବା। ହେଲା, ତ ଏଇ କେତେ ପଳେଇ ଆସିବ? 24 ବାଇ ଏକ୍ସ ପଳେଇ ଆସିବ। ଠିକ୍ ଅଛି, ପ୍ଲସ୍ 3 ଗୁଣିଲେ କେତେ ହେଇଯିବ? 12 ତିରିକି 36 ବାଇ ୱାଇ ପଳେଇ ଆସିବ। ଇକ୍ୱାଲ୍ କେତେ ପଳେଇ ଆସିବ? 3 ବାଇ 10। ଠିକ୍ ସେହିପରି ହେଲା, ଠିକ୍ ସେହିପରି ସମୀକରଣ 2କୁ ବର୍ତ୍ତମାନ କ'ଣ କରିବା? 4ରେ ଗୁଣିବା। ହେଲା, 4ରେ ଗୁଣିଲେ କ'ଣ ଯିବ? 6 ଚଉକୁ 24 ବାଇ ଏକ୍ସ ହେଇଗଲା, ପ୍ଲସ୍ 8 ଚଉକୁ କେତେ ହେଲା? 8 ଚଉକୁ 32 ବାଇ ୱାଇ ହେଇଗଲା। ଇକ୍ୱାଲ୍ କ'ଣ ହେଇଯିବ? 4 ବାଇ 14 ହେଇଯିବ, 4 ବାଇ 14। କ୍ଲିଅର୍? ବାସ୍, ଏବେ ଦେଖ ପିଲାମାନେ, ଆକୁ ବିୟୋଗ କରିବା। ତ ଲେଖିଦେବା ବିୟୋଗ କଲେ, ବିୟୋଗ କଲେ। ଠିକ୍ ଅଛି, ତ ବିୟୋଗ କଲେ କ'ଣ ଯିବ? ପ୍ଲସ୍ ଅଛି, ମାଇନସ୍ ଯିବ, ଇଏ ମଧ୍ୟ ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଇଏ ମଧ୍ୟ ମାଇନସ୍ ହେଇଯିବ। ତ 24 ବାଇ ଏକ୍ସକୁ 24 ବାଇ ଏକ୍ସ କ୍ୟାନସଲ୍ ହେଲା। ଏଇଟା ଅଛି କେତେ ଦେଖ, 36 ବାଇ ୱାଇରୁ 32 ବାଇ ୱାଇ ପଳେଇଲା, ଆଉ ରହିଲା କେତେ? 4 ବାଇ ୱାଇ। ଠିକ୍ ଅଛି, 4 ବାଇ ୱାଇ ଇକ୍ୱାଲ୍ ଟୁ ଏଇଟା ଅଛି ଦେଖ, 3 ବାଇ 10 ମାଇନସ୍ 4 ବାଇ 14। ୟାକୁ ଏଠି ଭଗ୍ନାଂଶ ଫେଡ଼ାଣ କରିଦେବା, 3 ବାଇ 10 ମାଇନସ୍ 4 ବାଇ 14। ଦେଖ ପିଲାମାନେ, ତ 10 14ର ଲସାଗୁ କେତେ ହେବ? ଦେଖ, 10 14ର ଲସାଗୁ ମୁଁ ବାହାର କରିଦେଉଛି। 10 14 କେତେ ହେବ? 2 ପଞ୍ଚା 10, 2 ସତା 14, ତ କେତେ ହେଲା? 7 ପଞ୍ଚା 35, 35 ଇଣ୍ଟୁ 2 କଲେ କେତେ ହେବ? 70। ତ 70 ପଳେଇ ଆସିଲା। 70କୁ 10 ଡିଭାଇଡ଼ କଲେ 7 ହେବ, 7 ତିରିକି 21, ମାଇନସ୍ 70କୁ 14 ଡିଭାଇଡ଼ କଲେ କେତେ ହେବ? 14 ପଞ୍ଚା 70, 5 ଆସିବ, ଦେନ୍ 5କୁ 20। ତ କେତେ ଆସିଲା? ଆକୁ ଯଦି ଫେଡ଼ିବା ଆମେ 1 ବାଇ 70 ହେଇଯିବ। ତାହେଲେ ଲେଖିଦେବା 1 ବାଇ 70। କ୍ଲିୟର? ଦେନ୍ ଯଦି ଏଇଠି ଆମେ ବଜ୍ରଗୁଣନ କରି ବାହାର କରିବା, ତ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ ପିଲାମାନେ? ୱାଇ ଇକ୍ୱାଲ୍ ଟୁ 7 ଚଉକ 28, 280 ପଳେଇ ଆସିବ। ତ ବର୍ତ୍ତମାନ ୱାଇର ଭ୍ୟାଲ୍ୟୁ ପଳେଇ ଆସିଲା 280। ଆଚ୍ଛା, ୱାଇ ଆମେ କ'ଣ ନେଇଥିଲେ ଦେଖିଦିଅ ପିଲାମାନେ। ୱାଇ ନେଇଥିଲେ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଶେଷ କରିବ ୱାଇ ଦିନରେ, ଅର୍ଥାତ୍ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ ଶେଷ କରିବ କେତେ ଦିନରେ? 280 ଦିନରେ। ଆଚ୍ଛା, ଆମର ପ୍ରଶ୍ନ ମଧ୍ୟ ପଚରାଯାଇଥିଲା, ଜଣେ ସ୍ତ୍ରୀ ଲୋକ କେତେ ଦିନରେ ଶେଷ କରିବ ପ୍ରଶ୍ନ ପଚରାଯାଇଥିଲା। ତେଣୁ ଆନ୍ସର ମଧ୍ୟ ପଳେଇ ଆସିଲା। ତେଣୁ ଏଠି ଆଉ ଏକ୍ସ ବାହାର କରିବା ଆବଶ୍ୟକ ନାହିଁ। ବୁଝିପାରୁଛ? ଯଦି ଜଣେ ପୁରୁଷ ଲୋକ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିଥାନ୍ତା ଯଦି ପ୍ରଶ୍ନ ଆସିଥାନ୍ତା, ତାହେଲେ ଆମକୁ ଏଠି ଏକ୍ସ ବାହାର କରିବାକୁ ପଡ଼ିଥାନ୍ତା। ଏହି ୱାଇର ମୂଲ୍ୟକୁ ବର୍ତ୍ତମାନ କ'ଣ କରିଥାନ୍ତେ? ସମୀକରଣ 1ରେ କିମ୍ବା 2ରେ ପ୍ରକାଶ କରିଥିଲେ ସେଇଠୁ ଆମେ ଏକ୍ସର ଭ୍ୟାଲୁ ବାହାର କରିଥାନ୍ତେ। କିନ୍ତୁ ଏଇଠି ଆଉ ଆବଶ୍ୟକ ନାହିଁ, ଯେହେତୁ ପ୍ରଶ୍ନ ଆମକୁ ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟି ଶେଷ କରିବା ପାଇଁ କେତେ ଦିନ ବୋଲି ପ୍ରଶ୍ନ ପଚାରିଛି, ଯେଉଁଟାକି ଆନ୍ସର ଆମର ପଳେଇ ଆସିଲା 280। ତେଣୁ ୟା ପରେ ଆଉ କରିବା ଆବଶ୍ୟକ ନାହିଁ। ଯଦି ପୁରୁଷ କଥା ପଚାରିଥାନ୍ତା, ତେବେ ଆମେ ଆଗକୁ କରିଥାନ୍ତେ। ବୁଝିପାରୁଛ ପିଲାମାନେ? ତ ଏଥିରେ ହିଁ ଆମେ ଶେଷ କରିଦେବା। ଶେଷକୁ ଲେଖିବା ଏଠି ଦ୍ୟାରଫର୍। ତ ଏଇଟା ତଳେ ଲେଖିବା, ମୁଁ ସାଇଡ଼୍ ଲେଖିଦେଉଛି। ତ ଦ୍ୟାରଫର୍ କ'ଣ ଲେଖାଯିବ? ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ, ତ ଲେଖିବା ଜଣେ ସ୍ତ୍ରୀ ଲୋକ କାର୍ଯ୍ୟଟିକୁ କେତେ ଆସିଲା ଆମର? 280 ଆସିଲା। ତ 280 ଦିନରେ, 280 ଦିନରେ ଶେଷ କରିବେ। ହେଲା, ଶେଷ କରିବେ। ବୁଝିଗଲା କ୍ଲିୟରଲି ପିଲାମାନେ? ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ 15। ଉଦାହରଣ 15 ପ୍ରଶ୍ନ କ'ଣ ଅଛି ଦେଖ ପିଲାମାନେ। ଦୁଇଟି ସଂଖ୍ୟାର ଯୋଗଫଳ 15 ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 3/10 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ତ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା? ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ ନେଇଯିବା। ଠିକ୍ ଅଛି, ତ ଲେଖିଦେବା ବାସ୍ ମନେକର। ଦେଖ ପିଲାମାନେ, ଲେଖିବା ଏଠି ମନେକର ସଂଖ୍ୟା ଦ୍ୱୟ, ମନେକର ସଂଖ୍ୟା ଦ୍ୱୟ ହେଲା। ତ ସଂଖ୍ୟା ଦ୍ୱୟ କ'ଣ କରିବା? ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ବୁଝିଗଲା? ଦେଖ ପିଲାମାନେ, ତ ପ୍ରଶ୍ନ ସେ କ'ଣ କହିଛି ଆଉଥରେ ପଢ଼ିଦେବା। ଦୁଇଟି ସଂଖ୍ୟାର ଯୋଗଫଳ 15, ତା ଅର୍ଥ ଏ ସଂଖ୍ୟା ଦୁଇଟାକୁ ଯୋଗ କଲେ କେତେ ଆସୁଛି? 15 ଆସୁଛି। ତାହେଲେ ଲେଖିଦେବା ପ୍ରଶ୍ନାନୁସାରେ x plus y equal to 15। ଆକୁ ନେଇଯିବା ଇକ୍ୱେସନ୍ ନମ୍ବର 1। ଠିକ୍ ଅଛି। ଦେନ୍ ଦେଖ ତାପରେ କ'ଣ କହିଛି? ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱାରା ଯୋଗଫଳ। ବ୍ୟୁତ୍କ୍ରମ ମାନେ କ'ଣ ପିଲାମାନେ? ଯେମିତି ଏକ୍ସର ବ୍ୟୁତ୍କ୍ରମ 1 ବାଇ ଏକ୍ସ, ୱାଇର ବ୍ୟୁତ୍କ୍ରମ 1 ବାଇ ୱାଇ। ବୁଝିପାରୁଛ? ତ ସେଠି କ'ଣ କରିବା ଆମେ? ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱାରା ଯୋଗଫଳ, ଅର୍ଥାତ୍ 1 ବାଇ ଏକ୍ସ ଆଉ 1 ବାଇ ୱାଇ, ଏ ଦୁଇଟା ମିଶିଲେ କେତେ ହେବ? 3/10 ସହିତ ସମାନ ହେବ। ତାହେଲେ ଲେଖିଦେବା ପୁନଶ୍ଚ 1 ବାଇ ଏକ୍ସ ପ୍ଲସ୍ 1 ବାଇ ୱାଇ।
ଏଇଟା କ'ଣ ହେଲା? ଏକ୍ସର ବ୍ୟୁତ୍କ୍ରମ, ଏଇଟା ହେଲା ୱାଇର ବ୍ୟୁତ୍କ୍ରମ, ଇକ୍ୱାଲ୍ କେତେ? 3/10। ଠିକ୍ ଅଛି, ଏଇଟା ହେଲା ଆମର ଇକ୍ୱେସନ୍ ନମ୍ବର 2। ସରି, ଏଇଟା ଇକ୍ୱେସନ୍ 2 ଦେବାନି, କାହିଁକିନା ଏଇଥିରେ ଆମର ସମାଧାନ ହେଇପାରିବନି। ଆକୁ ଆମେ ଟିକେ ଆଗକୁ ନେବା। ଦେଖ ପିଲାମାନେ, ଏଠି ଇଏ କ'ଣ ହେଇଯିବ? ଏକ୍ସ ୱାଇ ବର୍ତ୍ତମାନ ଏଇଠି ଲସ୍ ପଳେଇ ଆସିଲା, ଏକ୍ସ ଇଣ୍ଟୁ ୱାଇ, ବୁଝିପାରୁଛ? ଦେନ୍ ଏକ୍ସ ଯଦି ଡିଭାଇଡ଼ କରିବା ୱାଇ ଆସିବ, ତ ଲେଖିଦେବା ୱାଇ ପ୍ଲସ୍ ଏଠି ୱାଇ ଡିଭାଇଡ଼ କଲେ ଏକ୍ସ ଆସିବ, ତ ଏକ୍ସ ଇଣ୍ଟୁ 1 ଏକ୍ସ ଆସିଲା, ଇକ୍ୱାଲ୍ ଟୁ 3/10। ଦେନ୍ ୱାଇ ପ୍ଲସ୍ ଏକ୍ସ ଯାହା, ଏକ୍ସ ପ୍ଲସ୍ ୱାଇ ତାହା, ଯେଉଁଟାକି ଆମର ଏଠି ଅଛି ଏକ୍ସ ପ୍ଲସ୍ ୱାଇ କେତେ? 15। ତେଣୁ ଏଠି ଆମେ 15 ଲେଖିପାରିବା। ୱାଇ ପ୍ଲସ୍ ଏକ୍ସ ଜାଗାରେ ଆମେ 15 ବୋଲି ଲେଖିପାରିବା, କାହିଁକିନା ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 15 ଆମେ ଜାଣିଛେ, ଇକ୍ୱେସନ୍ 1 ଦେଇଛେ ଆମେ। ତ ଏଇଠି ଆମେ କ'ଣ କରିବା? ୱାଇ ପ୍ଲସ୍ ଏକ୍ସ ଜାଗାରେ ଆମେ 15 ପକାଇଦେଲେ, ତ 15 ବାଇ ଏକ୍ସ ୱାଇ ହେଇଗଲା, ଇକ୍ୱାଲ୍ କ'ଣ କରିବା ଆମେ? 3/10। କ୍ଲିଅର୍? ବାସ୍, ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଏକ୍ସ ୱାଇ ଯଦି ବାହାର କରିବା, ତ ଏକ୍ସ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା 15 ଇଣ୍ଟୁ 10, 15 ଇଣ୍ଟୁ 10 ବାଇ 3। ତ 3 କରି କାଟିଲେ 3 ପଞ୍ଚା 15 କଟିଯିବ ଇଏ, ତ 10 ପଞ୍ଚା 50 ଆସିଲା। ତା ଅର୍ଥ ଏକ୍ସ ୱାଇର ଭ୍ୟାଲୁ କେତେ ଆସିଲା ଏଠି? 50। ଠିକ୍ ଅଛି। ଯଦି ଏକ୍ସ ୱାଇର ଭ୍ୟାଲୁ 50 ଆସୁଛି, ତ ଏବେ ଆମେ କ'ଣ କରିବା? ସରି, ହଁ, ଏକ୍ସ ୱାଇର ଭ୍ୟାଲୁ ଯଦି 50 ଆସୁଛି, ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଏକ୍ସ ମାଇନସ୍ ୱାଇ ବାହାର କରିବା। ଠିକ୍ ଅଛି। ଦେଖ ପିଲାମାନେ, ତ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଆମେ ସମସ୍ତେ ଜାଣିଛେ। ଏକ୍ସ ମାଇନସ୍ ୱାଇ ହୋଲ୍ ସ୍କୋୟାର କ'ଣ ହେବ ନା ଏକ୍ସ ପ୍ଲସ୍ ୱାଇର whole square minus 4xy। ଠିକ୍ ଅଛି। କାହିଁକି ନା ଦେଖ ପିଲାମାନେ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଆମେ ଜାଣିଛେ କ'ଣ ନା x square plus y square plus 2xy। ଠିକ୍ ଅଛି। ଏଇଟା ହେଉଛି କ'ଣ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ତ ସେଥିରୁ ଯଦି ଆମେ 4xy କରିଦେବା, ଏଠି ଯଦି ମାଇନସ୍ 4xy କରିବା, ତ ଇଏ କ'ଣ ଯିବ ପିଲାମାନେ? X square plus y square ହେବ। ଦେନ୍ 2xyରୁ 4xy ଗଲେ କେତେ ହେବ? ଆଉ ମାଇନସ୍ 2xy ରହିବ, ଯେଉଁଟାକି ଏଇଟା କାହା ସହିତ ସମାନ ହେବ ନା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସହିତ ସମାନ ହେବ। ଠିକ୍ ଅଛି। ଏଇଟା ଆମେ ଲେଖିଲେ ବର୍ତ୍ତମାନ, ବୁଝିଗଲା? ତ ଏବେ ଦେଖ ପିଲାମାନେ, ଯଦି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଯଦି ଏଇଟା ହେଉଛି, ଦେନ୍ ଏକ୍ସ ମାଇନସ୍ ୱାଇ ଯଦି ବାହାର କରିବା କ'ଣ ହେବ? ଆର ସ୍କୋୟାର ରୁଟ୍ ପଳେଇ ଆସିବ। ତ ଦେଖ ପିଲାମାନେ, ଏଠି ଆମେ ଲେଖିଦେବା ଏକ୍ସ ପ୍ଲସ୍ ୱାଇର whole square minus 4xy। ଏବେ ସବୁ ଯାର ତାର ଭ୍ୟାଲୁ ପକାଇବା। ଦେଖ, ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ଅଛି? ଦେଖ, ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଆମେ ଜାଣିଛେ 15, ତ ଲେଖିଦେବା 15 ସ୍କୋୟାର ମାଇନସ୍ 4 ଇଣ୍ଟୁ ଏକ୍ସ ୱାଇ କେତେ? ଏକ୍ସ ୱାଇର ଭ୍ୟାଲୁ ଆମର ଆସିଛି ଜଷ୍ଟ 50 ଆସିଲା, ତ 50 ପକାଇଦେବା। ତ 15 ସ୍କୋୟାର କେତେ ପିଲାମାନେ? 15 ସ୍କୋୟାର 225। 225ରୁ ଇଏ କେତେ ପଡ଼ିଲା? 4 ପଞ୍ଚା 20, 200 ଆସିଲା ଇଏ। ତ 225ରୁ 200 ପଳେଇଲେ, ସରି, ଓକେ, କ୍ଲିୟର? ହଁ, 225ରୁ 200 ପଳେଇଲେ ଆଉ ରହିଲା କେତେ? ଆଉ ରହିଲା 25, ଯେଉଁଟାକି 25ର ବର୍ଗମୂଳ ଆମେ ଜାଣିଛେ କ'ଣ? ପ୍ଲସ୍ ଅର୍ ମାଇନସ୍ 5। ତ ପ୍ଲସ୍ 5 ନେଇପାରିବା ନା ମାଇନସ୍ 5 ବି ନେଇପାରିବା, ପ୍ଲସ୍ ଅର୍ ମାଇନସ୍ 5। କ୍ଲିୟର? ତ ଏବେ ଆମେ କ'ଣ କରିବା ଏଠି ଦେଖ ପିଲାମାନେ, ବାସ୍, ଏବେ ଆମେ କ'ଣ କରିବା? ଏକ୍ସ, ବାସ୍, ଦେଖ ପିଲାମାନେ, ସରି, ଏଠି ଲେଖିବା ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କ'ଣ କରିବା? ପ୍ରଥମେ ପ୍ଲସ୍ 5 ନେବା, ଏଇଟାକୁ ଆମେ ନେଇଯିବା ଇକ୍ୱେସନ୍ ନମ୍ବର 2। ଦେନ୍ ଆଉ ଗୋଟେ x minus y equal to minus 5 ବି ନେବା ଆଉଥରେ, ଇଏ ନେଇଯିବ କ'ଣ? ଇକ୍ୱେସନ୍ ନମ୍ବର 3। ଠିକ୍ ଅଛି। ଆମର ତିନିଟା ଇକ୍ୱେସନ୍ ବର୍ତ୍ତମାନ ଆସିଲା। ଏବେ ଆମେ କ'ଣ କରିବା? ଫାର୍ଷ୍ଟ ଇକ୍ୱେସନ୍କୁ ଏଇ ସେକେଣ୍ଡ ଇକ୍ୱେସନ୍କୁ ଆମେ ବର୍ତ୍ତମାନ କ'ଣ କରିବା? ସମାଧାନ କରିବା। ଠିକ୍ ଅଛି। ତାହେଲେ ଲେଖିଦେବା ସମୀକରଣ 1 ପ୍ଲସ୍ 2, ଏ ଦୁଇଟାକୁ ମିଶାଇ ଦେବା, ହେଲା। ତ 1 2 ମିଶାଇ ଦିଅ, କ'ଣ ହେବ ଦେଖ, x plus y equal to 15, then x minus y equal to 5। ଆଚ୍ଛା, ଦୁଇଟା ମିଶାଇ ଦିଅ। ଦେଖ, ୱାଇ ୱାଇ କ୍ୟାନସଲ୍ ହେଲା, ତ 2 ଏକ୍ସ ଇକ୍ୱାଲ୍ କେତେ ଆସିଲା ପିଲାମାନେ? 15 5 20 ଆସିଲା। ଦେନ୍ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 20 ବାଇ 2 ହେଲେ 10 ପଳେଇ ଆସିଲା। ଠିକ୍ ଅଛି। ତ ଏକ୍ସର ଭ୍ୟାଲୁ କେତେ ଆସିଲା? 10। ଏବେ ଆମେ କ'ଣ କରିବା? ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପକାଇବା। ଲେଖିବା ଏକ୍ସର ମୂଲ୍ୟକୁ ସମୀକରଣ 1ରେ ସ୍ଥାପନ କଲେ। ଠିକ୍ ଅଛି। ତ ସମୀକରଣ 1 ଆମର କ'ଣ ଅଛି ଦେଖ, ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ 5 ଅଛି। ତ ଏଠି ଯଦି ଆମେ ଏକ୍ସ ଜାଗାରେ 10 ପକାଇଦେବା, ତ 10 ମାଇନସ୍ ୱାଇ ଇକ୍ୱାଲ୍ ଟୁ 5, ବୁଝିପାରୁଛ? ଦେନ୍ ୱାଇ ଇକ୍ୱାଲ୍ ଯଦି ବାହାର କରିବା, ତ 10 ମାଇନସ୍ 5 କଲେ 5 ଆସିବ। ତା ଅର୍ଥ ଏକ୍ସର ଭ୍ୟାଲୁ ଆସିଲା 10 ଆଉ ୱାଇର ଭ୍ୟାଲୁ ଆସିଲା 5। ବୁଝିପାରୁଛ? ତ ଏଇଟା ଆମେ କ'ଣ କଲେ? ସମୀକରଣ 1କୁ 2 ସମାଧାନ କଲେ। ଯଦି ଆମେ ସମୀକରଣ 1କୁ 3ରେ ସମାଧାନ କରିବା, ତାହେଲେ ଏକ୍ସର ଭ୍ୟାଲୁ ପଳାଇ ଆସିବ 5, ୱାଇର ଭ୍ୟାଲୁ ପଳାଇ ଆସିବ 10। ତୁମେ ନିଜେ ଟ୍ରାଏ କରିପାରିବ ପିଲାମାନେ, ବୁଝିପାରୁଛ? ତ ସେ ଯାହା ବି ହେଲେ ମଧ୍ୟ ସଂଖ୍ୟା ଦୁଇଟା ଆମର କ'ଣ, ଯଦି ଗୋଟେ ଏକ୍ସ 10 ହେଉଛି ତ ୱାଇଟା 5 ଆସିବ, ଯଦି ଏକ୍ସଟା 5 ହେଉଛି ତ ୱାଇଟା 10 ଆସିବ, ବୁଝିପାରୁଛ? ତ ଯାହା ବି ହେଲେ ମଧ୍ୟ ଆମର ସଂଖ୍ୟା ଦ୍ୱୟ କ'ଣ ଆସିବ? 10 ହଉ 5 ଆସିବ। ତ ଶେଷ ଲେଖିଦେବା ଦେୟାରଫୋର୍ ସଂଖ୍ୟା ଦ୍ୱୟ 10 ଓ 5। କ୍ଲିଅର? ତ ବର୍ତ୍ତମାନ ଆମେ ଆଜିର କ୍ଲାସ୍କୁ ଏତିକିରେ ଶେଷ କରିବା। ପରବର୍ତ୍ତୀ କ୍ଲାସ୍ରେ ଅନୁଶୀଳନୀ 1ର ସିରେ ଥିବା ପାଟିଗଣିତକୁ ସମାଧାନ କରିବା। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।